ଚାଉଳ ଖାଇଗଲା ରୁସିକା ଗ୍ରୁପ, ବିଡ଼ିଓଙ୍କୁ ଘେରିଲେ ଗ୍ରାମବାସୀ। ଏକଥା ଆମେ କହୁନୁ, ଏକଥାକୁ ଅଭିଯୋଗ କରିଛନ୍ତି ମୟୁରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକ ଘୋଳମୁହାଁ ପଞ୍ଚାୟତ ଉଲିଡ଼ିହି ଗ୍ରାମର ଗ୍ରାମବାସୀ। ଆଜି ଦିନ11ଟା ସମୟରେ ଉଲିଡ଼ିହି ଗ୍ରାମର ଶତାଧିକ ବିପିଏଲ ହିତାଧିକାରୀ ମୋରଡ଼ା ବ୍ଲକ ପରିସରରେ ବିଡ଼ିଓ ସାଗର କୁମାର ପାଲଙ୍କୁ ଘେରିଥିବାର ଦେଖିବାକୁ ମିଳିଛି। ଘୋଳମୁହାଁ ଜିପିର ରୁସିକା ଏସ୍ଏଚ୍ଜି ଗ୍ରୁପ ଦୀର୍ଘ ଦିନ ଧରି ଖୁଲମ ଖୁଲା କାହାରି କଥାକୁ ଖାତିର ନକରି ଜୋର ଜୁଲମ ଓଜନ ମାପରେ ଠକୁଥିବାର ଗ୍ରାମବାସୀମାନେ ଅଭିଯୋଗ କରିଥିଲେ। ତେବେ ଏନେଇ ଗ୍ରାମବାସୀମାନେ ଗତ ମାସ 22 ତାରିଖ ଦିନ ରେଜିଷ୍ଟ୍ରି ପୋଷ୍ଟ ମାଧ୍ୟମରେ ବ୍ଲକ ଯୋଗାଣ ଅଧିକାରୀ, ମୋରଡ଼ା ବିଡ଼ିଓ ଏବଂ ଉପଜିଲ୍ଲାପାଳଙ୍କୁ ଏକ ଅଭିଯୋଗ ପତ୍ର ପଠାଇଥିଲେ। କିନ୍ତୁ ଦୀର୍ଘ 1 ମାସ ବିତି ଯାଇଥିଲେ ମଧ୍ୟ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନେଇଥିବାରୁ ଆଜି ବିଡ଼ିଓଙ୍କୁ ଲୋକମାନେ ଘେରିଥିବାର ଦେଖିବାକୁ ମିଳିଛି।
ଆମର ବହୁତ ଅସୁବିଧା। ଏ ଯେଉଁ ରୁସିକା ଗ୍ରୁପ ବାଲା ଚାଉଳ ଦେଉଛନ୍ତି, ଆମେ ଯେତେବେଳେ ଚାଉଳ ଆଣତେ ଯାଉଛୁ, ଖାଲି ବୁରା ନେଇକରି ଯାଉଛୁ ଏବଂ ଖାଲି ବୁରାକୁ ସେଠି ଓଜନ କଲା ବେଳକୁ ସେଟା 200 ଗ୍ରାମ କାହାର କାହାର ଓଜନ ହୁଏ।
ମାନେ କମିଯାଏ।
ହଁ, ଶୁଣନ୍ତୁ, ଟିକେ ଶୁଣନ୍ତୁ। ମୋର 170 ଗ୍ରାମ ଓଜନର ବୁରା ଅଛି ଆଜ୍ଞା। ଦେଇକରି ମୁଁ ଯେତେବେଳେ ଚାଉଳ ନିଏ, ଦେଇକରି ସେମାନଙ୍କୁ ମୋର 20 କିଲୋ ଧରାଯାଉ ଚାଉଳ ପାଇଁ ଦେଇକରି ସେମାନେ ଓଜନ କରି ଦିଅନ୍ତି 20 କିଲୋ। କେଇ ଦିନ 10 ଗ୍ରାମ ବେଶୀ ଦିଅନ୍ତି, ନହେଲେ 20 ଗ୍ରାମ ଦିଅନ୍ତି। ତାହେଲେ ମୋର 170 ଗ୍ରାମ ଓଜନର ବୁରାରେ ତାହେଲେ 20 କିଲୋ ଚାଉଳ ପୁରେଇକିରି ମୋତେ ଯଦି ଦିଆଯାଏ, ତାହେଲେ ତ ସେଠି କେତେ ଚାଉଳ ମୋର ରହିଯାଉଛି ଜନତା କାର୍ଡ଼ରୁ? ଏମିତି ହେଉଛି ଆଜ୍ଞା, ବୁଝିଲେ? ତେଣୁ ତାହେଲେ 70 ଗ୍ରାମ ହେଲେ, 70 ହେଲେ 60 ବା 50, 150 ଗ୍ରାମ ଚାଉଳ ମୋର ରହିଯାଉଛି ସେଠି, ସେମାନେ ଦଉନାହାନ୍ତି। ଯେତେବେଳେ ମୁଁ କୁହେ ଯେ ସେ ଚାଉଳ ଗୁଡ଼ାକ ଦେଇଦିଅନ୍ତୁ, ନା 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 ନା, ସେମିତି ହେବନି, ସେମିତି ଆମେ ଦେଇପାରିବାନି। ଇଏ ହେଉଛି ଏକ ନମ୍ବରର କଥା, ସମସ୍ତଙ୍କୁ ଏମିତି କରାହେଉଛି, ବୁଝିଲେ? ଦୁଇ ନମ୍ବର କଥା ହେଉଛି, ଯେତେବେଳେ ଆମେ ଘର ପାଖରେ ମେଡ଼ିକାଲ କେସ୍ରେ ଆମେ ରହିଗଲୁ, ଧରାଯାଉ ଆଜିଠୁ ଚାଉଳ ଦିଆହେଉଛି, 6 ଦିନ କି 7 ଦିନ ଦିଆହେବ, ସେ ଭିତରେ ଯଦି ଆମେ ଅସୁବିଧା କାରଣବଶତଃ ଆମେ ସେଠିକୁ ଯାଇପାରିଲୁ ନାହିଁ ଚାଉଳ ଆଣିବା ପାଇଁ, ତାହେଲେ ଯେତେବେଳେ ସିଆଡ଼ୁ ଫେରିକିରି ଆମେ ଚାଉଳ ଆଣିବା ପାଇଁ ଯାଉ, ବାବୁମାନଙ୍କୁ, ଗ୍ରୁପମାନଙ୍କୁ କହୁ ଯେ ଆମେ ତ ଚାଉଳ ନେଇନାହୁଁ ଆଜ୍ଞା, ଆଉ ଚାଉଳ ଦିଅନ୍ତୁ। ସେମାନେ କୁହନ୍ତି ଚାଉଳ ତ ବାବୁ ସରିଯାଇଛି ଯେ। ଦେଇକିରି ଆମେ କହୁ ଯେ କାହିଁ ଚାଉଳ ତ ମୁଁ ତ ନେଇନାହିଁ, ସରିଲା କେମିତି? ସେଇ ଚାଉଳ ଗୁଡ଼ାକ ମୋତେ ଦିଅନ୍ତୁ। ଦେଇକିରି କହନ୍ତି ନାଇଁ, ସେଗା ଏବେ ମିଳିବ ନାହିଁ, ଆସନ୍ତା ମାସ ଯେତେବେଳେ ଚାଉଳ ଆସିବ ସେତେବେଳେ ଆସିବେ, ନେଇଯିବ। ଆଉ ସେ ଆସନ୍ତା ମାସ ଯେତେବେଳେ ପହଞ୍ଚିଲା, ସେତେବେଳକୁ ଆମେ ଯଦି ଯାଏ, ସେତେବେଳେ କୁହନ୍ତି, ଆମେ କହୁଛେ ସେ ଚାଉଳ ଗୁଡ଼ାକ ଆଗେ ଦେଇଦିଅନ୍ତୁ, ଏଗା ବି ନେଇନେବା, ସାଙ୍ଗରେ ନେଇନେବା। ନାଇଁ ନାଇଁ ନାଇଁ, ସେଗା ସେତେବେଳେ ନେଲନି କେନେ, ଆଉ ଏବେ ସେଗା ସମାଧାନ କରାଯିବ। ସମାଧାନ ମାନେ କେମିତି କରିବେ? ଯେହେତୁ ଆମେ 20 ନାଇଁ 22/10ରେ ଆପ୍ଲିକେସନ୍ ବିଡ଼ିଓ ସାର୍ଙ୍କୁ ଦେଇଥିଲୁ ଏବଂ ସପ୍ଲାଇ ସାର୍ଙ୍କୁ ମଧ୍ୟ ଦେଇଥିଲୁ, ତା ସଙ୍ଗେ ସଙ୍ଗେ ସବ୍ କଲେକ୍ଟରଙ୍କୁ ମଧ୍ୟ 22/10ରେ ଆପ୍ଲିକେସନ୍ ଦେଇଥିଲୁ। କିନ୍ତୁ ଏବେ ମାସେ ପାରେଇଗଲା, ତଥାପି କିଛି ପଦକ୍ଷେପ ନିଆ ହେଇନି।
ମାନେ ଆପଣ କହୁଛନ୍ତି ଆପ୍ଲିକେସନ ଦେଲେ ତାର କିଛି ଭ୍ୟାଲୁ ରହୁନାହିଁ ବୋଲି।
ଭ୍ୟାଲୁ ରହୁନାହିଁ। ତାହେଲେ ଆମେ କାହାକୁ ଭରସା କରିବା ଆଜ୍ଞା? ଯଦି ବି ଏବେ ତଦନ୍ତ କରାଯାଇନି, କାହା ସ୍ୱାର୍ଥରେ ସେଟା ଏବେ ଏପର୍ଯ୍ୟନ୍ତ ଇଏ କରାଯାଇ ନାହିଁ?
ବର୍ତ୍ତମାନ ଦାବି କଣ ରଖିବେ ଆପଣ?
ଆମର ଦାବି ହେଉଛି ଏଇଟା ଯେ ରୁସିକା ସେକ୍ରେଟାରୀ ରୁସିକାର ଯେଉଁ ତାଙ୍କର କାର୍ଡ ଇଏ ଅଛି, କାର୍ଡ ନୁହଁ ସେଟା ମାନେ ଲାଇସେନ୍ସ ଯେଉଁଟା ଦଉଛନ୍ତି ସେମାନେ ଏଠୁ ଚାଉଳ ନେଇକରି, ତାଙ୍କର ଲାଇସେନ୍ସ ରଦ୍ଦ କରାଯାଉ, କ୍ୟାନସେଲ କରାଯାଉ ଏବଂ ତା ପରିବର୍ତ୍ତେ ଆମକୁ ପଞ୍ଚାୟତରେ ଚାଉଳ ଦେବାର ସୁବନ୍ଦୋବସ୍ତ କରାଯାଉ।
ଏ ସମ୍ପର୍କରେ ବିଡ଼ିଓଙ୍କ ପ୍ରତିକ୍ରିୟା ନେବାରୁ ସେ ତୁରନ୍ତ ଏହି ଘଟଣା ଉପରେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଲୋକଙ୍କ ସମସ୍ୟା ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ପୂଜା କରିଛନ୍ତି।
ହଁ।
ସେ ବିଷୟରେ ଆପଣ କି କହିବେ?
ଆମେ ତା ଉପରେ ଏବେ ତଦନ୍ତ ଚାଲିଛି। ତାପରେ ଆମେ ନେକ୍ସଟ ୱିକ୍ ଭିତରେ ତା ଉପରେ ତଦନ୍ତର ଗୋଟେ ରିପୋର୍ଟ ଆସିଲେ ତା ଉପରେ ଆକ୍ସନ୍ ନେବୁ।